ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତି ପରେ ବିରୋଧୀଙ୍କ ସବୁ ଯୋଜନା ମାରିଲା ଫେଲ୍। ଆଉ ଚିତ୍କାର କରି କୋଉଠି କହିପାରିବେନି, ଚାଲିଛି ଓଡ଼ିଶାରେ ଭିକେ ପାଣ୍ଡିଆନଙ୍କ ରାଜ। ସତେ ଅବା ଏକାବେଳେ ସାଇଜ୍ ହୋଇଗଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟ ଆଉ ଭୁବନେଶ୍ୱର ସାଂସଦ ଅପରାଜିତା। ସବୁବେଳେ ଗଣମାଧ୍ୟମ ଆଗରେ ମାରୁଥିଲେ ବାହାସ୍ଫୋଟ। କେତେବେଳେ କହୁଥିଲେ ସଚିବଙ୍କ ଗସ୍ତ ଖର୍ଚ୍ଚ ଚନ୍ଦ୍ରଯାନ 3 ଠାରୁ ଅଧିକ ହୋଇଗଲାଣି ତ ଆଉ କେତେବେଳେ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ ଚାଲିଛି ଓଡ଼ିଶା ଶାସନ। ଆଜି ବିଧାନସଭାରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀଙ୍କୁ ମାତ୍ ଦେବା ପାଇଁ ରଖିଥିଲେ ଚାଞ୍ଚଲ୍ୟକର ତଥ୍ୟ। ଲୋକଙ୍କ ସମସ୍ୟା ସମାଧାନ ଆମ ସରକାରର ସର୍ବୋଚ୍ଚ ପ୍ରାଥମିକତା। କୋଭିଡ ସମୟରେ 2 ବର୍ଷ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ବନ୍ଦ ହୋଇଗଲା। ଲୋକଙ୍କ ସମସ୍ୟା ଶୁଣିବା ପାଇଁ ଏବେ ସିଏମ୍ଓ ପହଞ୍ଚିଛି ଲୋକଙ୍କ ପାଖରେ, ଯାହା ପାଇଁ ସ୍ୱତନ୍ତ୍ର ଏମିତିକି ହେଲିକପ୍ଟର ବ୍ୟବହାର ନ କରିଥିଲେ ପ୍ରାୟ ଦେଢ଼ ବର୍ଷ ଲାଗିଥାନ୍ତା। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ସଚିବଙ୍କ ଦ୍ୱାରା ଲୋକଙ୍କ ସମସ୍ୟା ସମାଧାନ କରାଯାଉଛି। ଏଥିରେ ବିରୋଧୀ ହତୋତ୍ସାହ କାହିଁକି? ମୁଖ୍ୟମନ୍ତ୍ରୀଙ୍କ ଏହି ବିବୃତ୍ତି ସତେ ଅବା ବିରୋଧୀଙ୍କ ପାଟିରେ ପକାଇ ଦେଇଛି ବଡ଼ ତାଲା, ଯାହା ସାଧାରଣରେ ଚର୍ଚ୍ଚା ହେଉଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।